କଟକ ଜିଲ୍ଲା ବାଙ୍କୀ ଡମପଡ଼ା ଅନ୍ତର୍ଗତ ନରଗାଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ନବବର୍ଷର ଉପଲକ୍ଷେ ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇ ଜନସାଧାରଣଙ୍କୁ ବୁଝାଇବା ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଭତ୍ତା ପାଉଛନ୍ତି? ମୋଦି ଦଉଛନ୍ତି। ଘର ପାଇଛ? ସବୁ ମୋଦି ଦେଇଛନ୍ତି, ହେଲା ନିଅ।
ଏହି ମାରାଥନ ପଦଯାତ୍ରା ଶତାଧିକ ସଂଖ୍ୟାରେ ମହିଳା, ପୁରୁଷ, ଯୁବକମାନେ ସାମିଲ ହୋଇଥିଲେ। ଶ୍ରୀ ଚକ୍ରବର୍ତ୍ତୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ କିଭଳି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଶ୍ରୀ ଚକ୍ରବର୍ତ୍ତୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ସରୋଜ ମତଗଜ ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ, ବାରମୁଣ୍ଡା।
ଆଜି କେଉଁ ଜାଗାରେ ପହଞ୍ଚୁଛନ୍ତି, କ'ଣ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ, ଆଜି ନରଗାଙ୍ଗ ପଞ୍ଚାୟତରେ ଆମେ ପହଞ୍ଚୁ, ସେଣ୍ଟ୍ରାଲ ଜୋନ୍ ନରଗାଙ୍ଗ ପଞ୍ଚାୟତ। ପ୍ରତ୍ୟେକ ଦିନ ଇଏ ମାରାଥନ ଜନସମ୍ପର୍କ ଅଭିଯାନ ଚାଲିଛି। ଆର ଗୋଟିଏ ମୂଳ ଆଭିମୁଖ୍ୟ ହେଲା, ଏଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଲୋକମାନଙ୍କ ଭାବରେ କି ପ୍ରକାରର ମନୋଭାବ ଅଛି, ତାକୁ ଲୋକମାନଙ୍କ ପାଖରେ ଆମେ ବୁଝାଉଛୁ। ଆଉ ଗୋଟା ପଟେ ରାଜ୍ୟରେ ଯେଉଁ ସରକାର ଚାଲିଛି 23 ବର୍ଷ ଶାସନ, ତାର ବିଫଳତା, ସିଏ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଆସ୍ଥାଭାଜନ କରିଥିଲା, ତା ବର୍ତ୍ତମାନ ବିଫଳତା ଲୋକମାନଙ୍କ ପାଖରେ ଗୋଟେ ପଟେ, ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ସଫଳତା, ଦୁଇଟି ଯାକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ତାହାକୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଯଥାଶୀଘ୍ର ପହଞ୍ଚିପାରେ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରଚେଷ୍ଟା ଜାରି ରଖିଛି।
ସରୋଜ କୁମାର ମତ ସିଂ, ସମାଜସେବୀ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ବାଙ୍କୀ ଡମପଡ଼ା ବ୍ଲକ।
କ'ଣ କହିବେ ଆଜିର ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ?
ଏ ପଦଯାତ୍ରା ସାରା ଭାରତବର୍ଷରେ ଚାଲିଛି। ଆଜି ବାଙ୍କୀର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ନରଗାଙ୍ଗ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଗରିବ କଲ୍ୟାଣ ଯୋଜନା ରହିଛି, ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରିବା ଏବଂ ତାଙ୍କ ସହିତ ଆଲୋଚନା କରିବାର ସମୟ ଆମେ ଆସି ପହଞ୍ଚିଛି। କିନ୍ତୁ ନରଗାଙ୍ଗ ପଞ୍ଚାୟତ ଯେଉଁ ସମସ୍ୟା ସବୁ ରହିଛି, ଏଠି ପିଇବା ପାଣିର ସମସ୍ୟା, ତୁଳସୀପୁର ଦେଇ ଯିବା ରାସ୍ତା, ଆମ ପାଖରେ ରାସ୍ତାର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ରାସ୍ତାର ସୁବିଧା ମଧ୍ୟ ନାହିଁ। ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ବାଙ୍କିରେ ସବୁ ଜାଗାରେ କାମ କରୁଥିଲା ବେଳେ ନରଗାଙ୍ଗ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଗୈରିକ ପତାକା ଧ୍ୱଜା ଆଜି ବାନା ଉଡ଼ିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମୋ ଯୁବ ଭାଇମାନଙ୍କୁ ଧନ୍ୟବାଦ ଦେବି। ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ରେକନେସନ୍ ଦଳ ଭାବରେ ନରଗାଙ୍ଗ ପଞ୍ଚାୟତରେ ଆଜି ଗୈରିକ ପତାକା ଉଡ଼ିଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯାହା ନରଗାଁ ପଞ୍ଚାୟତ ସମସ୍ୟା ରହିଛି, ଯେଉଁଠି ଟେକାଟେ ପକାଇ ସେଠି ସମସ୍ୟା। ଏଠି ଗରିବ ଲୋକ ପାଲ ପକାଇ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ରାସନ ଚାଉଳର ସୁବିଧା ନାହିଁ, ପିଲାଙ୍କର ମାନେ ପଡ଼ି କାର୍ଡ଼ ବର୍ତ୍ତମାନ ରାସନ କାର୍ଡ଼ ବି ପାଇପାରି ନାହାନ୍ତି, ପିଇବା ପାଣିର ସୁବିଧା ମଧ୍ୟ ନାହିଁ।
ଆପଣ ଏତେ ଗୁଡ଼ିଏ ସମସ୍ୟା ଆପଣଙ୍କ ପଞ୍ଚାୟତ କିମ୍ବା ବାଙ୍କି ବିଷୟରେ କହୁଛନ୍ତି, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ତାଙ୍କ ଦଳୀୟ କର୍ମୀ ବି କହୁଛନ୍ତି ଆମେ ସବୁ ସମ୍ପୂର୍ଣ୍ଣ ସୁବିଧା ଦେଉଛୁ। ଲୋକ ବି ଏମିତି ବି ଅଛନ୍ତି ଜରିତ ପାଲ ତଳେ ରହୁଛନ୍ତି ଏବଂ ଆପଣଙ୍କର ରାସନ କାର୍ଡ଼ ବି ବଞ୍ଚିତ ରହୁଛନ୍ତି।
ବଞ୍ଚିତ ଅଛନ୍ତି। ଏବେ ଆପଣ ଜାଣିଥିବେ, ଏବେ ଗତ ମାସ 10 ତାରିଖରେ କିଡ଼ନୀ ରୋଗରେ ଯେଉଁ ବ୍ୟବସ୍ଥା ହେଲା ବାଙ୍କିରେ କନ୍ତପହରା ପଞ୍ଚାୟତରେ, ସେଠି।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।